ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଜିଆରପି ଥାନା ପରେ ଭୁବନେଶ୍ବର ଲିଙ୍ଗରାଜ ଷ୍ଟେସନରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛି। ଆଦିତ୍ୟଙ୍କ ମୃତଦେହ ମିଳିଥିବା ସ୍ଥାନରେ କ୍ରାଇମବ୍ରାଞ୍ଚ ଟିମ୍ ଯାଇ ଛାନଭିନ୍ ଚଳାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ପୋଲିସ ଡିଜି ଅଭୟ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ଏକ ଟିମ୍ ଜିଆରପି ଥାନାରେ ପହଞ୍ଚି ଖୋଳତାଡ଼ କରିଥିଲା।
କଥା ଲୁଚି ଯାଉଛି, ସାମ୍ନାକୁ ଆସିବ। ପ୍ରକୃତ ତଥ୍ୟ ଯୋଉଟା, ସେଟା ସିବିଆଇ ତଦନ୍ତ ପରେ ହିଁ ଜଣା ପଡିବ। ମୁଁ ସେଟା ଆରମ୍ଭରୁ ହିଁ କହୁଥିଲି। ଇଭେନ୍ ମୁଁ ଲାଇ ଡିଟେକ୍ଟିଭ ଟେଷ୍ଟ ପାଇଁ ବି ଦାବି କରିଥିଲି, ସିବିଆଇ ତଦନ୍ତ ପାଇଁ ବି ଦାବି କରିଥିଲି। କିନ୍ତୁ ଖୁସି ଲାଗୁଛି, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଯେହେତୁ ହବାକୁ ଯାଉଛି, ଆଶା ଅଛି ନିଶ୍ଚିନ୍ତ ରୂପେ ନ୍ୟାୟ ମିଳିବ। ମୁଁ ଯଦି ସନ୍ଦେହ କରିଥାନ୍ତି, ପ୍ରକୃତ କାରଣ ଜାଣିଥାନ୍ତି, ମୁଁ ତ ପର୍ଟିକୁଲାର ନାଁ ନେଇକି ଏଇ ଇଏ କରିଛନ୍ତି କି ଏଥିପାଇଁ ବୋଲି କହିଦେଇ ପାରିଥାନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ହଉ, ସବୁ ତଥ୍ୟ ସାମ୍ନାକୁ ଆସିବ।
ଇନଭେଷ୍ଟିଗେସନ ଓପନଲି ହେଉଛି, ଇମ୍ପାର୍ସିଆଲି ହେଉଛି। ଇନଭେଷ୍ଟିଗେସନ ବହୁତ ଆଗେଇ ମଧ୍ୟ ଯାଇଛି। ଆଉ ଏ ଭିତରେ ଅନରେବୁଲ ଡିଜିପି ସାହେବ ଚାହିଁଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ସେ ଅର୍ଡର କରିଛନ୍ତି, ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ସିଏ ଆମ ସହିତ କମ୍ପ୍ଲିଟ୍ ରେକର୍ଡ ନେବା ପରେ ରେକର୍ଡକୁ ତର୍ଜମା କରିଛନ୍ତି, ଆମ ସହିତ ଡିସ୍କସନ୍ କରିଛନ୍ତି। ଯିଏ କେସ୍ର ୟୁଡି କେସ୍ର ଇଓ ଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଯେଉଁ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଥିଲା, ତାର ଆଇଓ ସହିତ କଥାବାର୍ତ୍ତା କରିଛନ୍ତି। କଥାବାର୍ତ୍ତା ମୋ ସହିତ ମଧ୍ୟ ମୁଁ ହେଇଛୁ ଡିଟେଲ୍ସ। ବର୍ତ୍ତମାନ ସେମାନେ ତାଙ୍କର ତଦନ୍ତ ଏଇଠି ସରିବା ପରେ ସ୍ପଟ୍ ମଧ୍ୟ ଯିବେ। ତାପରେ ସେମାନେ ତାଙ୍କର ସାକ୍ଷୀଙ୍କର ଲିଷ୍ଟ ପ୍ରିପେୟାର କରିକି ଜଣକୁ ଜଣକୁ ସେମାନେ ତାଙ୍କର ଏକ୍ଜାମିନ୍ କରିକି ତାଙ୍କର ବୟାନ ନେବେ।
ଅଭିନେତା ପିଣ୍ଟୁ ନନ୍ଦ ବିରୋଧରେ ଥାନାରେ ମାମଲା। ଯୁବତୀଙ୍କୁ ଫିଲ୍ମରେ ଅଭିନୟ କରିବାକୁ କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ଯୌନ ଉତ୍ପୀଡ଼ନ ଭଳି ସଙ୍ଗୀନ ଅଭିଯୋଗ ଆସିଛି ପିଣ୍ଟୁ ନନ୍ଦଙ୍କ ବିରୋଧରେ। ଏନେଇ ନୟାପଲ୍ଲୀ ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ପିଣ୍ଟୁ ରାତାରାତି ଥାନାକୁ ଯାଇଥିଲେ ତଦନ୍ତ ପାଇଁ। ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ନୋଟିସ୍ ଦେଇ ଛାଡ଼ିଛି। ନୟାପଲ୍ଲୀର ଏକ ହୋଟେଲରେ ଚାଲିଥିଲା ଓଡ଼ିଆ ଫିଲ୍ମର ସୁଟିଂ। ଆଉ ଫିଲ୍ମରେ ଅଭିନୟ କରିବାକୁ କହି ଯୁବତୀଙ୍କୁ ସୁଟିଂ ସେଟ୍କୁ ଡାକିଥିଲେ। ହେଲେ ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେଇନଥିଲେ। ଫିଲ୍ମରେ ସୁଯୋଗ ପାଇବାକୁ ହେଲେ ଆମ କଥା ବୁଝିବାକୁ ପଡ଼ିବ ବୋଲି ପିଣ୍ଟୁ ନନ୍ଦ ଯୁବତୀଙ୍କୁ କହିଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। କହିଛନ୍ତି, ଯୁବତୀଙ୍କୁ ମୁଁ ଡାକିନି କି ସୁଟିଂ ସେଟ୍ରେ ବି ଦେଖିନି, କିନ୍ତୁ ସୁଟିଂ ବେଳେ ଜଣେ ଜୁନିୟର କଳାକାରଙ୍କ ସହ ପାଟିତୁଣ୍ଡ ହୋଇଥିଲା। ତେଣୁ ସେମାନଙ୍କୁ ହୋଟେଲ ବାହାରକୁ ବାହାର କରିଦିଆଯାଇଥିଲା। ଆମେ ଥାନାକୁ ଯାଇଥିଲୁ। ଭଗବାନ ଜାଣନ୍ତି ମୋ ବିରୋଧରେ କାହିଁକି ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ସିଡି ରଖିଥିଲେ, ସିଡି ତାଙ୍କର କ'ଣ କ୍ୟାନସଲ୍ ହେଇଗଲା, ମନା ହେଇଗଲା, ସୁଟିଂ ଜାଗାଟା ଚେଞ୍ଜ ହେଇଗଲା। ତ ପଟିଆରେ ବି ସେଠି ବି ସୁଟିଂ ହେଲାନି, ସେ କହିଲେ ନୟାପଲ୍ଲୀ। ତ ନୟାପଲ୍ଲୀ ମୁଁ ସେ ଜାଗାକୁ ଗଲି। ଗଲା ଭିତରେ ଆକ୍ଚୁଆଲି କ'ଣ ନା ମୋତେ ନେଇକି ସେଠି ବସିଲେ, 2-3 ଘଣ୍ଟା ବସିଲେ। ତାପରେ କହିଲେ ମେକଅପ୍ ନେଲେ। ପିଣ୍ଟୁ ନନ୍ଦ କହିଲେ, ଗୋଟେ କଥା ଶୁଣନ୍ତୁ, ଆମର ଏ ଲାଇନ୍ ହେଉଛି, ତୁମକୁ ଯଦି ଆଗକୁ ଯିବାର ଅଛି, ମୋ ସହିତ ଭଲ ଭଲ ଫିଲ୍ମ ମୋର ଆସୁଛି, ଯଦି ଆଗକୁ କରିବାର ଅଛି ତ ତମ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ତମକୁ ଚିହ୍ନିବେ, ବହୁତ ନାଁ ହେବ, ତମ ଫିଲ୍ମରେ ବହୁତ ଉପରକୁ ଯିବ, ତମକୁ ଲୋକମାନେ ବି ଚିହ୍ନି ବି ପାରିବେନି, ରାତି ରାତି ଭିତରେ ଷ୍ଟାର ହେଇଯିବ, ତମ ବହୁତ ଭଲ ସୁଯୋଗ, ବହୁତ ଭଲ, ମୁଁ ଲୋକଙ୍କ ସହିତ ଚିହ୍ନା କରିଦେବି, କିନ୍ତୁ ତମେ ମୋର ଆମ ପ୍ରଡ୍ୟୁସର୍ ଯେଉଁ ଡାଇରେକ୍ଟର ଅଛି ତାଙ୍କ ମନ କଥା ଟିକେ ବୁଝିବ, ଆମର ଲାଇନ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତମେ ଯଦି ଚାହିଁବେ ତମ ପାଇଁ ସବୁ କିଛି ହେଇଯିବ। ତ ମୁଁ ସେଟାରେ କିଛି ନ କହି ପଳେଇ ଆସିଲି ତଳକୁ। କିନ୍ତୁ ସେଇ ଟାଇମ୍ରେ ପିଣ୍ଟୁ ନନ୍ଦ ଆସିଲା, ମୋତେ ଛାଡ଼ିଲାନି, ମୋ ସହିତ ବିହେଭ୍ ଖରାପ କଲା, କହିଲା ତ୍ରିପୁନି ଚାଲ, ସେ ମାନେ ବହୁତ ଖରାପ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ଟଣା ଉଟରା ବି ସେ ହୋଟେଲ ତଳେ ମୋତେ ଟଣା ଉଟରା କଲା। କହିଲେ ଚାଲ, ସେ ଭିତରକୁ ଚାଲ ଆଉ ରୁମ୍କୁ ଚାଲ। ସେ ସାଇଡ଼୍ ତାପରେ ତାଙ୍କୁ ଗୋଟେ ରେଡ଼୍ ହୋଟେଲ ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ଗାଡ଼ି ଥୁଆ ହେଇଥିଲା। ସେ ଗାଡ଼ି ଆଗକୁ ମୋତେ ବସିବା ପାଇଁ ସୁଯୋଗ ହେଲା। ତିନି ଜଣ ଥିଲେ ସେ ଗାଡ଼ିରେ, ତ ମୋତେ ବସିବା ପାଇଁ ଟଣା ଉଟରା କଲା।
ସିସିଟିଭି ଅଛି, ପୋଲିସ କେସ୍ ଇନଭେଷ୍ଟିଗେସନ୍ କରୁଛି, ତାଙ୍କ ପାଖରେ ସବୁ ଫୁଟେଜ୍ ଅଛି। ହଠାତ୍ ଆମେ ସୁଟିଂ କରୁଛୁ, ହଠାତ୍ ପୋଲିସ ଭ୍ୟାନ୍ ଆସିଲା, କହିଲେ ଯେ ପିଣ୍ଟୁ ନନ୍ଦଙ୍କୁ ଡାକନ୍ତୁ, ସେ ଥାନାକୁ ଯିବେ। ମୁଁ କହିଲି କାହିଁକି, କ'ଣ ହେଲା ଅସୁବିଧା? ଆମର ତ ମିନିମମ୍ SOP ଯେଉଁ ଜାରି ହେଇଛି, ଆମେ ଗାଇଡ଼ଲାଇନ୍ରେ ସୁଟିଂ କରୁଛୁ, କ'ଣ ଅସୁବିଧା ହେଇଛି? ନା ନାଇଁ ଆଜ୍ଞା, ଆପଣଙ୍କ ନାଁରେ ଏଫଆଇଆର୍ ଜଣେ କିଏ ଦେଇଛନ୍ତି ଲେଡ଼ିଜ୍। ମୁଁ କହିଲି କ'ଣ? ନା ଆପଣ ଆସନ୍ତୁ ଥାନାକୁ। ମୁଁ ଏଠୁ ଥାନାକୁ ଗଲି। ଥାନାକୁ ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇ ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ସିସିଟିଭି ଫୁଟେଜ୍ ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ।
ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ବଲାଙ୍ଗୀର ସହରମାଲ ଗୋଦାମପଡ଼ାର ପ୍ରମିଳା ହରପାଲ। ସେ ଗତକାଲି ସନ୍ଧ୍ୟାରେ ଭୀମଭୋଇ ମେଡିକାଲ କଲେଜରେ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ନିଜ ତୃତୀୟ ସନ୍ତାନ ପ୍ରସବ ପାଇଁ ଭର୍ତ୍ତି ହୋଇଥିଲେ। ପୁତ୍ର ସନ୍ତାନ ଜନ୍ମ ହେବା ପରେ ମହିଳାଙ୍କ ଶରୀରରେ କପରଟି ଲଗାଇଥିଲେ ନର୍ସ। ହେଲେ କପରଟି ଲଗାଇବା ବେଳେ ନର୍ସମାନେ ପ୍ରମିଳାଙ୍କ ଏକ ଶିରା କାଟି ଦେଇଥିଲେ। ଫଳରେ ତାଙ୍କର ଶରୀରରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆଉ ଆଜି ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ପରିବାର ଓ ସାହି ଲୋକେ ହସ୍ପିଟାଲରେ ପହଞ୍ଚି ତ୍ରୁଟିପୂର୍ଣ୍ଣ ଚିକିତ୍ସା କରିଥିବା ନର୍ସ ଓ ମେଡିକାଲ ଷ୍ଟାଫଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତାକେ ତାର ନର୍ମାଲ ଡେଲିଭରି ହେଇଛେ। ନର୍ମାଲ ଡେଲିଭରି ହେଲା ପରେ, ନର୍ମାଲ ତ ଡେଲିଭରି ହେଲା, କିନ୍ତୁ ନର୍ମାଲ ଡେଲିଭରି ହେଲା ପରେ ଖାଲି କଲା ପରେ ନର୍ସ, ତାପରେ ଡକ୍ଟର ସେ କପିଟିକେ ବାହାର କରିଦେଇଛନ୍। କପିଟି ବାହାର କରିଦେଲା ପରେ ବ୍ଲିଡ଼ିଂ ବନ୍ଦ ନାଇଁ ହେଇ ଆଉ ସେ ଝିଅଟା ମରିଯାଇଛି। ଏଥିରେ ସମ୍ପୂର୍ଣ୍ଣ ରୂପେ ମେଡ଼ିକାଲ ଦାୟୀ, ଯେ ନର୍ମାଲ ଅଛ, ଯେ ଡ୍ୟୁଟି ସେମାନେ ଏକା ଦାୟୀ।
ନର୍ମାଲ ଡେଲିଭରି ହେଇଗଲା ପରେ ତାର ବ୍ଲିଡ଼ିଂ ହେଇଛି। ବ୍ଲିଡ଼ିଂ ପାଇଁ ତାଙ୍କର ଆନୁଷଙ୍ଗିକ।
ଚିକିତ୍ସା ଅବହେଳାରୁ ନାବାଳକର ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ଦାବିରେ ଶବ ରଖି ପରିବାର ଲୋକଙ୍କ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡାରେ ଘଟଣା ଦେଖିବାକୁ ମିଳିଛି। ପେଟ ବ୍ୟଥା ଯୋଗୁଁ ଗତ ରାତିରେ ନାବାଳକକୁ ଡୁମୁରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ନ ଆସିବାରୁ ଚିକିତ୍ସା ହୋଇପାରିନଥିବା ଅଭିଯୋଗ କରି ନାବାଳକକୁ ଉମରକୋଟ ନେଉଥିବା ବେଳେ ରାସ୍ତାରେ ମୃତ୍ୟୁ ହୋଇଥିଲା। ପରେ ଅସନ୍ତୁଷ୍ଟ ସମ୍ପର୍କୀୟ ଗ୍ରାମବାସୀ ଡୁମୁରିମୁଣ୍ଡା ହସ୍ପିଟାଲ ଆଗରେ ମୃତଦେହ ରଖି ଡାକ୍ତରଙ୍କ ବଦଳି ଓ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ରାଜ୍ୟରେ ଆଉ 10 ଜଣଙ୍କ ଜୀବନ ନେଲା ଭାଇରସ। ଗଞ୍ଜାମରେ 4 ଓ ଖୋର୍ଦ୍ଧାରେ 2 ଜଣ କରୋନା ଆକ୍ରାନ୍ତରେ ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 169କୁ ବୃଦ୍ଧି ପାଇଲା। ଗଞ୍ଜାମରେ ଆଜି 4 ମୃତକଙ୍କୁ ମିଶାଇ କରୋନା ମୃତ୍ୟୁ ସଂଖ୍ୟା 90ରେ ପହଞ୍ଚିଥିବା ବେଳେ ଖୋର୍ଦ୍ଧାରେ 21 ଜଣଙ୍କ ଜୀବନ ନେଇଛି ଭାଇରସ। ସମ୍ବଲପୁରରେ ପ୍ରଥମ କରୋନା ଆକ୍ରାନ୍ତଙ୍କର ଜୀବନ ଗଲାଣି କରୋନା ଭାଇରସ ଦ୍ୱାରା। ରାଜ୍ୟରେ ଆଜି 28 ଜିଲ୍ଲାରୁ 1203 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 758, ସ୍ଥାନୀୟ ଅଞ୍ଚଳରୁ 445। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30,378କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ଆଜି ସର୍ବାଧିକ 250 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 220 ଆକ୍ରାନ୍ତ, କଟକରୁ 97, ସୁନ୍ଦରଗଡ଼ରୁ 74, ଗଜପତିରୁ 72 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ 66, ମାଲକାନଗିରିରୁ 65, ଭଦ୍ରକରୁ 53, ଯାଜପୁରରୁ 46, ରାୟଗଡ଼ାରୁ 45, ସମ୍ବଲପୁରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରେ 24, ବାଲେଶ୍ୱରରୁ 20, ମୟୂରଭଞ୍ଜରୁ 16 ପଜିଟିଭ୍, ଅନୁଗୁଳରୁ 15, କନ୍ଧମାଳ ଓ କେନ୍ଦ୍ରାପଡ଼ାରେ 14 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 12, କେନ୍ଦୁଝରରୁ 11, ପୁରୀରୁ 9, ଦେବଗଡ଼ ଓ ଜଗତସିଂହପୁରରୁ 8, ବଲାଙ୍ଗୀରରୁ 6, କଳାହାଣ୍ଡି ଓ ନବରଙ୍ଗପୁରରୁ 4 ଜଣ ଲେଖାଏଁ, ବୌଦ୍ଧ, ଢେଙ୍କାନାଳରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବେକାବୁ କରୋନା। 24 ଘଣ୍ଟାରେ ରେକର୍ଡ 52,123 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 775 ଜଣ ଆଖି ବୁଜିଛନ୍ତି। ଏଥିସହ ଦେଶରେ ମୃତ୍ୟୁ ସଂଖ୍ୟା 34,968କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା 15,83,792ରେ ପହଞ୍ଚିଛି। ଏମାନଙ୍କ ଭିତରୁ 10,20,582 ସୁସ୍ଥ ହୋଇଛନ୍ତି। 5,28,242 ଚିକିତ୍ସାଧୀନ ଅଛନ୍ତି। ମୁମ୍ବାଇ ସ୍ଥିତିରେ ସ୍ଥିତି ସୁଧୁରୁଥିଲେ ବି ମହାରାଷ୍ଟ୍ରରେ ଏବେ ବି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ପଜିଟିଭ୍ ସଂଖ୍ୟା 4 ଲକ୍ଷ ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 14,463କୁ ବଢ଼ିଛି। ତାମିଲନାଡୁରେ 2,34,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। 3,741 ଆଖି ବୁଜିଛନ୍ତି। ଲକ୍ଷରୁ ଅଧିକ ପଜିଟିଭ୍ ଥିବା କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶରେ ବି ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ଆଶ୍ୱସ୍ତିର କଥା, ରାଜ୍ୟରେ ସୁସ୍ଥ ସଂଖ୍ୟା 10 ଲକ୍ଷ ଟପିଲାଣି, ଆଉ ଆରୋଗ୍ୟ ହାର 64.5%କୁ ବଢ଼ିଛି। ଅଗଷ୍ଟ 15 ସୁଦ୍ଧା ଆସିବ କରୋନା ଟିକା। ଏନେଇ ଦାବି କରୁଛି ରୁଷ। ଆଗାମୀ 2 ସପ୍ତାହ ଭିତରେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ କରୋନା ଟିକା ବାହାର କରିବା ପାଇଁ ଦାବି କରିଛି ରୁଷ। ସରକାରୀ ପ୍ରତିଷ୍ଠାନ Gamaleya Institute of Epidemiology and Microbiology ଦ୍ୱାରା ପ୍ରସ୍ତୁତ ଉକ୍ତ ଟିକାର ଲୋକାର୍ପଣ ଆସନ୍ତା ଅଗଷ୍ଟ 10 କିମ୍ବା ତା ପୂର୍ବରୁ କରାଯିବ। ତେବେ ପ୍ରଥମେ ଏହାକୁ କରୋନା ଯୋଦ୍ଧାଙ୍କୁ ବ୍ୟବହାର କରିବା ପାଇଁ ଯୋଜନା ହୋଇଥିବା ଅଧିକାରୀ କହିଛନ୍ତି। କୌଣସି ଟିକାର ସାର୍ବଜନୀନ ବ୍ୟବହାର ପୂର୍ବରୁ ତାର ନିରାପତ୍ତା ସ୍ପଷ୍ଟ କରିବା ପାଇଁ 3ଟି ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ନିହାତି ଜରୁରୀ। ହେଲେ ଗମାଲେଇ ପ୍ରତିଷ୍ଠାନ ଏହା କରିନଥିବା ଅଭିଯୋଗ ହୋଇଛି। ଫଳରେ ଟିକାର ସମ୍ଭାବ୍ୟ ସଫଳତାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଭିଡ ଟିକା ବିକାଶରେ ବିଶ୍ୱରେ ଅଗ୍ରଣୀ ଥିବା ଆମେରିକାର ମଡର୍ଣ୍ଣା ଓ ଫାଇଜର କମ୍ପାନୀ ସେମାନଙ୍କ ଦ୍ୱାରା ପୃଥକ ଭାବେ ପ୍ରସ୍ତୁତ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସାରି ତୃତୀୟ ପର୍ଯ୍ୟାୟ ଜାରି ରଖିଛନ୍ତି। ଅକ୍ସଫୋର୍ଡ ୟୁନିଭର୍ସିଟିର ଟିକା ବି ଡିସେମ୍ବର ସୁଦ୍ଧା ଆସିବା ନେଇ ଆକଳନ କରାଯାଉଛି। ଆମ ଦେଶରେ ବି କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଚାଲିଛି। କରୋନା ଟେଷ୍ଟ ପାଇଁ ଓଡ଼ିଶା ସଚିବାଳୟ କର୍ମଚାରୀଙ୍କୁ ପରାମର୍ଶ। ଲକ୍ଷଣ ଅନୁଭବ କରୁଥିବା କର୍ମଚାରୀ ଟେଷ୍ଟ ପାଇଁ ସ୍ୱାବ୍ ଦେଇପାରିବେ। କ୍ୟାପିଟାଲ ହସ୍ପିଟାଲରେ ବିନା ଦେୟରେ ସ୍ୱାବ୍ ଦେଇପାରିବେ କର୍ମଚାରୀ। ଏନେଇ ସଚିବାଳୟ କର୍ମଚାରୀ ସଂଘକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଗଜପତି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏଥିରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସପ୍ତାହରେ 4 ଦିନ ସଟ୍ଡାଉନ୍ ଓ 3 ଦିନ ଲକଡାଉନ୍ ଘୋଷଣା କରାଯାଇଛି। ଚଳିତ ସପ୍ତାହରେ ସୋମବାରରୁ ବୁଧବାର ଲକଡାଉନ୍ ସରିଥିବା ବେଳେ ଆଜିଠୁ ରବିବାର ଯାଏଁ ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର କାଶୀନଗର ଏନ୍ଏସି, ପାରଳାଖେମୁଣ୍ଡି ସହର ସମେତ ଚତୁଃପାର୍ଶ୍ୱରେ ଥିବା 4ଟି ପଞ୍ଚାୟତ, 7ଟି ବ୍ଲକ ମୁଖ୍ୟାଳୟରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଶାସନ ନିଷ୍ପତ୍ତିକୁ ଅଧିକାଂଶ ଲୋକେ ମାନି ଘରେ ରହିଥିବା ବେଳେ ଅମାନିଆ ବାହାରେ ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଧରି ତଣ୍ଡ ଗଣୁଛି। ଖୋଦ ଏସ୍ପି ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ସଟ୍ଡାଉନ୍ ସମୟରେ କେବଳ ସ୍ୱାସ୍ଥ୍ୟସେବା ଏବଂ କ୍ଷୀର ବିକ୍ରିକୁ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ ସବୁ ସେବା ବନ୍ଦ ରହିଛି।
ନବରଙ୍ଗପୁର ଜିଲ୍ଲାରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଫଳରେ ଉମରକୋଟ ଡାବୁଗାଁ ସଦର ମହକୁମା ଡଙ୍ଗରିଗୁଡ଼ା ଗାଁକୁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅଗଷ୍ଟ 2 ପର୍ଯ୍ୟନ୍ତ ରାତିରେ ଏପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁକିଛି ବନ୍ଦ। ଏପଟେ ନୟାଗଡ଼ ଜିଲ୍ଲାରେ ବେକାବୁ କରୋନା। ଲୋକାଲ ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁ ଅଞ୍ଚଳରୁ ପଜିଟିଭ୍ ଚିହ୍ନଟ ହେଉଛି, ସେ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା ପାଇଁ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଭାପୁର ବ୍ଲକରେ 5ଟି ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଫତେଗଡ଼, ନିମାଣି, କଇଁଫୁଲିଆ, ବାଉଁଶବଟୀ, ପଦ୍ମାବତୀକୁ ସ୍ଥାନୀୟ ସରପଞ୍ଚ ସଟ୍ଡାଉନ୍ କରି ଲୋକଙ୍କୁ ଘରୁ ନ ବାହାରିବାକୁ ଅନୁରୋଧ କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ମ୍ୟୁନିସିପାଲିଟିରୁ ପଜିଟିଭ୍ ଚିହ୍ନଟ ହେବା ପରେ ମାର୍କେଟକୁ ପୁଣି ବଜେନ୍ଦ୍ର ହାଇସ୍କୁଲ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ଲୋକେ ସେଠାରେ ସାମାଜିକ ଦୂରତ୍ୱ ରକ୍ଷା ନ କରି ଭିଡ଼ ଜମାଉଥିବାର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରକୁ ସଟ୍ଡାଉନ୍ ଘୋଷଣା। ଏଥିପାଇଁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସକାଳୁ ସହରର ବିଭିନ୍ନ ପ୍ରମୁଖ ଛକରେ ପୋଲିସ ତରଫରୁ କଡ଼ା ଚେକିଂ ଜାରି ରହିଛି। ସହର ଭିତରକୁ କୌଣସି ବାହାର ଲୋକଙ୍କୁ ଆସିବାକୁ ଦିଆଯାଉନି, ଯିବାକୁ ବି ଅନୁମତି ନାହିଁ। ପଡ଼ୋଶୀ ଛତିଶଗଡ଼ ସୀମାରେ ବି ବ୍ୟାପକ ପୋଲିସ ମୁତୟନ କରାଯିବା ସହ ଜଣେ ତହସିଲଦାରଙ୍କୁ ସେଠାରେ ଦାୟିତ୍ୱ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଧର୍ମଗଡ଼ ଏନ୍ଏସିର ପ୍ରତି ୱାର୍ଡରେ ଘରକୁ ଘର ବୁଲି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ 35ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ବେଳେ ଏହାର ନିରୀକ୍ଷଣ ପାଇଁ 10 ଅଫିସରଙ୍କୁ ପ୍ରଶାସନ ତରଫରୁ ନିୟୋଜିତ କରାଯାଇଛି। ଆଶା ଦିଦି, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। Balangir Bhima Bhoi medical college hospital ICU seal. ଆଇସିୟୁରେ ଭର୍ତ୍ତି ହୋଇଥିବା 3 ରୋଗୀଙ୍କ ସ୍ୱାବ୍ ଟେଷ୍ଟ ପରେ କରୋନା ପଜିଟିଭ୍ ଜଣାପଡ଼ିଛି ଏବଂ ସିଲ୍ ହୋଇଛି। ବିଶୋଧନ କରିବା ପାଇଁ ଆଇସିୟୁକୁ ସାମୟିକ ଭାବେ ସିଲ୍ କରାଯାଇଥିବା ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ଡାକ୍ତର ମହେନ୍ଦ୍ର କୁମାର ନାୟକ ସୂଚନା ଦେଇଛନ୍ତି। 3 ପଜିଟିଭଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ 2 ରୋଗୀଙ୍କୁ ବଲାଙ୍ଗୀର କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ଆଇସିୟୁରେ ଡ୍ୟୁଟି କରୁଥିବା ମେଡିକାଲ ଷ୍ଟାଫ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିବା ଯାଏ ସେମାନେ ହୋମ୍ ଆଇସୋଲେସନରେ ରହିବେ ବୋଲି ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତ ଖେଳାଉଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲକଡାଉନ ଓ ସଟ୍ଡାଉନ ଜାରି ରହିଛି। ଏବେ ବି ଆସିକା ଓ କବିସୂର୍ଯ୍ୟନଗରରେ ସଟ୍ଡାଉନ ଚାଲିଥିବା ବେଳେ ହିଞ୍ଜିଳିରେ ଲକଡାଉନ କରାଯାଇଛି। ସହରର 2ଟି ପ୍ରବେଶ ପଥରେ ପୋଲିସ ତରଫରୁ ଚେକ୍ ଗେଟ୍ କରାଯାଇ ଗାଡ଼ି ଯାଞ୍ଚ କରାଯାଉଛି। ବିନା କାରଣରେ ସହରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନି। କୋରାପୁଟ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଜି ଜିଲ୍ଲାରେ 66ଟି ପଜିଟିଭ୍ ଚିହ୍ନଟ ମିଳିଛି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କରୋନା ଚେନ୍ ଭାଙ୍ଗିବା ପାଇଁ କୋରାପୁଟ ଜିଲ୍ଲାକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ମଧ୍ୟରାତ୍ରରୁ ଅଗଷ୍ଟ 1 ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଏ ସମୟରେ କେହି ଘରୁ ନ ବାହାରିବାକୁ ତାଗିଦ କରାଯାଇଥିବା ବେଳେ ଅମାନିଆଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜିଲ୍ଲାପାଳ କହିଛନ୍ତି। ହଟସ୍ପଟ ଅଞ୍ଚଳରୁ ଗମନାଗମନ ବି ମନା କରାଯାଇଛି। ଏ ସମୟରେ ଟେଷ୍ଟିଂ, କଣ୍ଟାକ୍ଟ ଟ୍ରେସିଂ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଛନ୍ତି। ଦୁଇ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ପ୍ରଦାନ। କରୋନାରେ ମୃତ୍ୟୁ ପରେ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡରେ ମୃତ୍ୟୁ ହେଲେ 15 ଲକ୍ଷ ସହାୟତା ଘୋଷଣା କରିଥିଲେ ରାଜ୍ୟ ସରକାର। ଦୁଇ ସାମ୍ବାଦିକ ହେଲେ ଗଞ୍ଜାମର ପ୍ରିୟଦର୍ଶୀ ପଟ୍ଟନାୟକ, ଗଜପତିର କେସିଏଚ୍ ରତ୍ନମ। ସମାଜରେ ପ୍ରିୟଦର୍ଶୀ ଓ ଇନାଡୁରେ କେସିଏଚ୍ ରତ୍ନମ କାମ କରୁଥିଲେ। ସାମ୍ବାଦିକଙ୍କ ପରିବାରକୁ ସହାୟତା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ। ସମ୍ବଲପୁର ଜିଲ୍ଲାରେ ଚାଲିଥିବା 10 ଦିନିଆ ସଟ୍ଡାଉନର ଆଜି ନବମ ଦିନ। ତେବେ ସଟ୍ଡାଉନ କଟକଣାରୁ ଚାଷ କାର୍ଯ୍ୟ ବାଦ୍ ଦିଆଯାଇଛି। ଜିଲ୍ଲାରେ ଖରିଫ ଚାଷ କାମ ଜୋରସୋରରେ ଚାଲିଛି। ଏବେ ରୁଆ ଓ ବେଉଷଣ କାମ ଚାଲିଛି। ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ସମସ୍ତେ ମୁହଁରେ କପଡ଼ା ବାନ୍ଧି କାମ କରୁଛନ୍ତି। ଗଞ୍ଜାମ ସାନଖେମୁଣ୍ଡି କଙ୍କୋରଡ଼ା ଗାଁରେ ଉତ୍ତେଜନା। ଦୋକାନ ବନ୍ଦ ପାଇଁ କହିବାରୁ ତହସିଲଦାରଙ୍କୁ ସ୍ଥାନୀୟ ଲୋକଙ୍କ ଘେରାଉ। କରୋନା କଟକଣା ନ ମାନି ଦୋକାନ ଖୋଲିଥିବା ଅଭିଯୋଗ ପରେ ତହସିଲଦାର ବନ୍ଦ କରିବାକୁ କହିଥିଲେ। ହେଲେ ଏହାକୁ ନେଇ ଅସନ୍ତୁଷ୍ଟ ଦୋକାନୀ ଓ ସମର୍ଥକ ତହସିଲଦାରଙ୍କୁ ଘେରାଉ କରିଥିଲେ। ପାଟପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଗଣଧାରଣା। ଭରତପୁର ସମବାୟ ଅଧୀନରେ ଥିବା 4ଟି ପଞ୍ଚାୟତର ବହୁ ଚାଷୀଙ୍କ ଫସଲ ବୀମା ଟଙ୍କା ଏଯାଏଁ ବ୍ୟାଙ୍କ ଖାତାକୁ ନ ଆସିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କରୋନା କଟକଣା ସମୟରେ ଚାଷୀଙ୍କ ଋଣ ପରିଶୋଧ ଅବଧିର ସମୟ ସୀମା ବୃଦ୍ଧି କରାଯାଇଥିବା ବେଳେ ଚାଷୀଙ୍କ ବୀମା ଟଙ୍କାକୁ ଋଣ ଟଙ୍କାରେ ଆଡଜଷ୍ଟ କରାଯାଇଥିବା କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି। ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଏହା ବଡ଼ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାଲିକୁଦିଆ ଜଙ୍ଗଲରୁ 3 ମୃତଦେହ ଉଦ୍ଧାର। ମୃତକଙ୍କ ଭିତରେ ଜଣେ ଯୁବତୀ, 2 ଜଣ ଯୁବକ ଅଛନ୍ତି। ସମସ୍ତ ମୃତକଙ୍କ ପରିଚୟ ମିଳିଛି। ସେମାନେ ପଳାସବଣିଆ ଗାଁର ବାରୁ ବେହେରା, ସୁଶାନ୍ତ ମାଝୀ, ଦାମୋଦର ମାଝୀ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡାକ୍ତରୀ ଟିମ୍, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ତଦନ୍ତକୁ ବ୍ୟାପକ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ସ୍ୱର୍ଗଦ୍ୱାରରେ ଚାଲିଛି ନବୀକରଣ। ଶବଦାହ ପାଇଁ ଆସୁଥିବା ବନ୍ଧୁ ପରିଜନଙ୍କ ନିମନ୍ତେ ମିଳିବ ବିଶେଷ ସୁବିଧା ଓ ସେବା। ସ୍ୱର୍ଗଦ୍ୱାର ପୁନରୁଦ୍ଧାର ସହ ଚତୁଃପାର୍ଶ୍ୱରେ ହେବ ସୌନ୍ଦର୍ଯ୍ୟକରଣ। ଦେଖଣାହାରୀଙ୍କ ପାଇଁ ହେବ ସୁନ୍ଦର ସ୍ଥାନ। ଜିଲ୍ଲାପାଳ ବଲବନ୍ତ ସିଂ ଆଜି ସ୍ୱର୍ଗଦ୍ୱାର ବୁଲି ଦେଖିବା ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ମାଧ୍ୟମରେ ଗୋଟେ ସ୍ଥାନରେ ସମସ୍ତ ସୁବିଧା ଉପଲବ୍ଧ ହେବ। ଏଥିପାଇଁ ସ୍ୱତନ୍ତ୍ର ଅଫିସ ଖୋଲାଯାଇ ପେସାଦାରମାନଙ୍କୁ ନିଯୁକ୍ତ ଦିଆଯିବ। ଶବଦାହ ପାଇଁ ଆସୁଥିବା ବ୍ୟକ୍ତିମାନେ ଯେପରି ଉତ୍ତମ ବ୍ୟବହାର ଓ ଆତିଥ୍ୟତା ପାଇବେ, ଏଥିପ୍ରତି ଦୃଷ୍ଟି ଦିଆଯିବ। ଅନଲକ୍ 3 ନେଇ ଆସିଲା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍। ଏଥିରେ ରାତ୍ରିକାଳୀନ କର୍ଫ୍ୟୁ ଉପରୁ ସମ୍ପୂର୍ଣ୍ଣ କଟକଣା ହଟାଇ ଦିଆଯାଇଛି। ଅଗଷ୍ଟ 1ରୁ ଆଉ ରହିବନି ରାତ୍ରିକାଳୀନ କଟକଣା। ଅର୍ଥାତ୍ ସାଧାରଣ ଲୋକେ ରାତିରେ ବିନା କଟକଣାରେ ଯାଆସ କରିପାରିବେ। ଅନଲକ୍ 3ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଗଷ୍ଟ 5ରୁ ଖୋଲିବ ଜିମ୍ନାସିୟମ, ଯୋଗ ଅନୁଷ୍ଠାନ। କିନ୍ତୁ ଜିମ୍ ଓ ଯୋଗ ଅନୁଷ୍ଠାନ କେନ୍ଦ୍ର ସରକାରଙ୍କ କୋଭିଡ ସମ୍ପର୍କିତ ଏସ୍ଓପି ପାଳନ କରିବେ। ସାମାଜିକ ଦୂରତା ଓ ମାସ୍କ ପରିଧାନ ନିୟମ ଭିତରେ ସ୍ୱାଧୀନତା ଦିବସ ପାଳନ କରାଯାଇପାରିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। କିନ୍ତୁ ଅଗଷ୍ଟ 31 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ, କଲେଜ, କୋଚିଂ ସେଣ୍ଟର। ପରବର୍ତ୍ତୀ ସ୍ଥିତିକୁ ଦେଖି ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ। ସିନେମା ହଲ୍, ସୁଇମିଂ ପୁଲ୍, ଆମୋଦ ପାର୍କ, ଥିଏଟର, ବାର, ଅଡିଟୋରିୟମ, ଆସେମ୍ବଲି ହଲ୍ ବନ୍ଦ ରହିବ। ସାମାଜିକ, ରାଜନୈତିକ, ଧାର୍ମିକ କାର୍ଯ୍ୟକ୍ରମ ସହ କ୍ରୀଡ଼ା, ମନୋରଞ୍ଜନ ସମାବେଶ ବନ୍ଦ ରହିବ। ଅଗଷ୍ଟ 31 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଭିତରେ ଲକଡାଉନ ନିୟମ କଡ଼ାକଡ଼ି ପାଳନ କରାଯିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ କେଉଁ ପ୍ରକାର କାର୍ଯ୍ୟକଳାପ ଓ ଗତିବିଧି ଚାଲିବ, ତାହା ରାଜ୍ୟ ସରକାରମାନେ ସ୍ଥିର କରିବେ। ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ଭିତରେ ମାଲ ପରିବହନ ନେଇ କୌଣସି ପ୍ରତିବନ୍ଧକ ରହିବନି। ଏଥିପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ଅନୁମତି ଦରକାର ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। ଲଢ଼ିବା ଓ ଜିତିବା ଆମ ରକ୍ତରେ ଅଛି। ମହାମାରୀ ପରେ ଓଡ଼ିଶା ଆହୁରି ଦୃଢ଼ ଓ ସମୃଦ୍ଧ ହେବେ ଉଭା ହେବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ସମ୍ମିଳିତ ବୈଠକରେ ରାଜ୍ୟବାସୀଙ୍କ ସାହସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳର କୋଭିଡ ଯୋଦ୍ଧାଙ୍କ ଯତ୍ନ ନେବାକୁ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ପ୍ଲାଜମା ଦାନକୁ ଉତ୍ସାହିତ କରିବା ପାଇଁ ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି। ପ୍ରତ୍ୟେକଟି ଜୀବନ ରକ୍ଷା ଆମର ପ୍ରାଥମିକ ଲକ୍ଷ୍ୟ। କୋଭିଡ ଯୋଦ୍ଧା ଦରମା ନୁହେଁ, ଲୋକଙ୍କ ଜୀବନ ରକ୍ଷା ପାଇଁ କାମ କରନ୍ତି। 150 ଦିନ ଧରି କୋଭିଡ ଯୋଦ୍ଧାଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଜୀବନ ରକ୍ଷା ପାଇଁ ସମ୍ବଳର ଅଭାବ ରହିବ ନାହିଁ। ଆମେ ଏମିତି ଗଞ୍ଜାମ ଜିଲ୍ଲା ବିଧାୟକମାନେ ସେମାନଙ୍କ ଅଞ୍ଚଳରେ କୋଭିଡ ଯୋଦ୍ଧାଙ୍କ ଯତ୍ନ ନେବା ସହ ପ୍ଲାଜମା ଦାନକୁ ଉତ୍ସାହିତ କରନ୍ତୁ। ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ହାତ ଧୋଇବା ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ଦିଗରେ କାମ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। କରୋନା ସଂକ୍ରମଣ ଚିକିତ୍ସା ପାଇଁ ବଜାରକୁ ଆସିଲା ଫାଭିପିରାଭିର। ଫାଭିଭିର ବ୍ରାଣ୍ଡ ନାମରେ ଏହା ବିକ୍ରି ହେବ। ଏନେଇ ସୂଚନା ଦେଇଛି ଔଷଧ ତିଆରି କମ୍ପାନୀ ହେଟ୍ରୋ ହେଲ୍ଥ କେୟାର ଲିମିଟେଡ୍। ସାମାନ୍ୟ କରୋନା ଲକ୍ଷଣ ଥିବା ରୋଗୀଙ୍କୁ ଦିଆଯାଇପାରିବ ଫାଭିଫିର। କରୋନା କବଳରେ ବାହୁବଲି ନିର୍ଦ୍ଦେଶକ ତଥା ବରିଷ୍ଠ ପ୍ରଯୋଜକ ଏସ୍ ଏସ୍ ରାଜାମୌଲି ଓ ତାଙ୍କ ପରିବାର ସଦସ୍ୟଙ୍କୁ କରୋନା ହୋଇଛି। ଏନେଇ ସେ ଟ୍ୱିଟରରେ ସୂଚନା ଦେଇଛନ୍ତି। ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ରାଜସ୍ଥାନ ରାଜନୀତି। ଆସନ୍ତା ଅଗଷ୍ଟ 14ରୁ ବିଧାନସଭା ଅଧିବେଶନ ଡାକିବା ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟପାଳ କଲରାଜ ମିଶ୍ର। କୋଭିଡ ସଙ୍କଟ ବେଳେ ବିଧାନସଭା ବସିବାକୁ ଯାଉଥିବାରୁ ବିଧାୟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟପାଳ। ବାଚସ୍ପତି ସିପି ଯୋଶୀ ପୁଣି ଥରେ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଢେଙ୍କାନାଳ କପିଳାସ ରେଞ୍ଜ ଛଣବୋଲୁଅ ଗାଁରୁ 9 ଫୁଟର ଅହିରାଜ ଉଦ୍ଧାର। ଗ୍ରାମବାସୀ ଅହିରାଜକୁ ଦେଖିବା ପରେ କପିଳାସ ରେଞ୍ଜର ଫରେଷ୍ଟରଙ୍କ ସହଯୋଗରେ ଢେଙ୍କାନାଳର ବନ୍ୟଜନ୍ତୁ ଓ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଟିମ୍ ସଦସ୍ୟ ପହଞ୍ଚି ଅହିରାଜକୁ ଉଦ୍ଧାର କରିଥିଲେ। ରଥ ଖୋଲା କାର୍ଯ୍ୟ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଦେବୀ ଦଳନ ରଥରୁ ଗତକାଲି କଳସ, ଓଲଟ ଶୁଆ, ଖପୁରୀ, ପାରାଭାଡ଼ି, ପୋଟଳ ଆଦି ସୁରକ୍ଷିତ ଭାବେ କ୍ରେନ୍ରେ ତଳକୁ ଅଣାଯାଇଥିଲା। ଆଜି ଦୁଆର ବେଢ଼ାକୁ ଯତ୍ନର ସହ ଅଣାଯାଉଛି। ତିନିଟି ଯାକ ରଥ ଖୋଲାଯାଇ ଜଗନ୍ନାଥ ବଲ୍ଲଭକୁ ନିଆଯିବ। ରଥ ପାର୍କରେ ପୁଣି ସଜଡ଼ାଯିବ। 26 ବର୍ଷ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନାଗାର୍ଜୁନ ବେଶ। ଚଳିତ ବର୍ଷ କାର୍ତ୍ତିକ ଦ୍ୱାଦଶୀ ଅର୍ଥାତ୍ ନଭେମ୍ବର 27ରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଛି। କିନ୍ତୁ କୋଭିଡ ଯଦି ସ୍ଥିତିରେ ସୁଧାର ନ ଆସେ, ଚଳିତ ବର୍ଷ ଏ ଦୁର୍ଲଭ ବେଶ ବିନା ଭକ୍ତରେ କରାଯିବ। ଏଥିପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଛି। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନ ନେଇ ଛତିଶଗଡ଼ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଦାନ୍ତେବାଡ଼ା ଓ ବିଜାପୁରରେ ନକ୍ସଲଙ୍କ ମୁହଁତୋଡ଼ ଜବାବ ଦେଇଛନ୍ତି ଯବାନ। ଏବେ ଗାଁଗୁଡ଼ିକରେ ଗ୍ରାମବାସୀ ବି ନକ୍ସଲକୁ ବିରୋଧ କରୁଛନ୍ତି। ତାରାକୁ ଗାର୍ଡ ଅଫ୍ ଅନର। ନବରଙ୍ଗପୁର ଜିଲ୍ଲା ପୋଲିସର ସନ୍ଧାନୀ କୁକୁର ତାରାକୁ ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 2009ରେ ପୋଲିସ ଫୋର୍ସରେ ଯୋଗ ଦେଇଥିଲା ସେ। 12 ବର୍ଷର କାର୍ଯ୍ୟକାଳ ଭିତରେ ଅନେକ ସଫଳତା ହାସଲ କରିଥିଲା। ବହୁ ଧନ ଜୀବନ ରକ୍ଷା କରିଥିଲା ତାରା। ତାର ଗତକାଲି ମୃତ୍ୟୁ ହୋଇଛି। ଅଧାରେ ଅଟକିବ ମୁମ୍ବାଇ ହାୱଡ଼ା ଏକ୍ସପ୍ରେସ୍। ରାଉରକେଲା ଏକ୍ସପ୍ରେସ୍ ଅଟକିବ ରାଉରକେଲାରେ। ରାଉରକେଲାରୁ ହିଁ ଟ୍ରେନ୍ ପୁଣି ମୁମ୍ବାଇ ଅଭିମୁଖେ ଫେରିବ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି ରେଳବାଇ ପକ୍ଷରୁ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭୂମିକାକୁ ନେଇ ସନ୍ଦେହ।
ସୁଶାନ୍ତଙ୍କ ମୃତ୍ୟୁ ପାଇଁ ରିୟାଙ୍କ ସମେତ ତାଙ୍କ ପରିବାର ଲୋକ ଦୁଇ ମ୍ୟାନେଜରଙ୍କ ନାଁରେ ପାଟନା ଥାନାରେ ସୁଶାନ୍ତଙ୍କ ବାପା ଏତଲା ଦେଇଥିବା ବେଳେ ଏବେ ପାଟନା ପୋଲିସ ଯାଞ୍ଚରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୁମ୍ବାଇରେ ପାଟନା ପୋଲିସ ଯାଞ୍ଚ ବେଳେ ନୂଆ ତଥ୍ୟ ପଦାକୁ ଆସିଛି। ସୁଶାନ୍ତଙ୍କ ମୋବାଇଲ ସିମ୍ ରିୟା ନିଜ ପାଖରେ ରଖିବା ସହ ତାଙ୍କ ବାନ୍ଧବୀ ସାମୁଏଲ ମିରାଣ୍ଡାଙ୍କୁ ସିମ୍ ସୁଶାନ୍ତଙ୍କ ଫୋନରେ ଲଗାଇଥିବା କୁହାଯାଉଛି। ମଧ୍ୟପ୍ରଦେଶରେ ଜାରି ରହିଛି ବର୍ଷା। ବର୍ଷା ଯୋଗୁଁ ରାଜଧାନୀ ଭୋପାଳର ବିଭିନ୍ନ ସ୍ଥାନରେ ପାଣି ଜମିଛି। ନିଷ୍କାସିତ ହୋଇନପାରିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବିହାରରେ ଜାରି ରହିଛି ବନ୍ୟା ପ୍ରଳୟ। ଗୋପାଳଗଞ୍ଜରେ ବନ୍ୟା ଦ୍ୱାରା ଅନେକ କ୍ଷତି ହୋଇଛି। ବୈକୁଣ୍ଠପୁର ରାଜାପାଟି କୋଠି ବର୍ଷାରେ ବଜାରରେ ବର୍ଷା ଯୋଗୁଁ ଅନେକ ଗୁଡ଼ିକ ଘର ଭାଙ୍ଗିଯାଇଛି। ଲୋକେ ଅନେକ ହଇରାଣ ହେଉଛନ୍ତି। ଗୋପାଳଗଞ୍ଜରେ ବନ୍ଧ ଭାଙ୍ଗିବା ଯୋଗୁଁ ବିଭିନ୍ନ ବ୍ଲକରେ ପାଣି ପଶିଛି। ସାରଣ ବନ୍ଧ ଭାଙ୍ଗିବା ଯୋଗୁଁ ଦେବାପୁର ଅଞ୍ଚଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ପାଣି ପଶିବା ଫଳରେ ଲୋକେ ହଇରାଣ ହେଉଛନ୍ତି। ଗୋପାଳଗଞ୍ଜ ବୈକୁଣ୍ଠନଗରରେ ଗଣ୍ଡକ ନଦୀରେ ବନ୍ୟାଜଳ ପ୍ରବାହିତ ଯୋଗୁଁ ଭାଙ୍ଗିଲା ବନ୍ଧ। ବନ୍ଧ ଭାଙ୍ଗିବା ଯୋଗୁଁ ବନ୍ୟା ପାଣି ବିଭିନ୍ନ ଅଞ୍ଚଳରେ ପଶିଛି। ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବନ୍ଧ ଯାଞ୍ଚ କରୁଛନ୍ତି। ପ୍ରଶାସନିକ ଅଧିକାରୀ ବିଳମ୍ବରେ ପହଞ୍ଚିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ। ବିହାର ଦରଭଙ୍ଗା ବନ୍ୟାର ବିଭୀଷିକା। ବନ୍ୟା ଯୋଗୁଁ ବିଭିନ୍ନ ନଦୀରେ ବଢୁଥିବା ଜଳସ୍ତରକୁ ନେଇ ପ୍ରଶାସନ ସତର୍କ। ଦରଭଙ୍ଗା ସମସ୍ତିପୁର ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ଦରଭଙ୍ଗାର ବାଗମତୀ ଅଞ୍ଚଳ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଛନ୍ତି। ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ବିହାର ଦରଭଙ୍ଗାର ବନ୍ୟା ସ୍ଥିତି ସଙ୍ଗୀନ। ପ୍ରବଳ ବର୍ଷା ଯୋଗୁଁ ଦରଭଙ୍ଗା ସଦର ମୁଖ୍ୟାଳୟ ଜଳାର୍ଣ୍ଣବ ହୋଇଛି। ଅଫିସ ଭିତରେ ବନ୍ୟା ଜଳ ପଶି ଲହଡ଼ି ମାରୁଛି। ଏଥିଯୋଗୁଁ କାର୍ଯ୍ୟାଳୟରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଛି। ବନ୍ୟାଜଳ ପ୍ରବେଶ କରିବା ଯୋଗୁଁ ବିହାର ଦରଭଙ୍ଗାର ହନୁମାନ ନଗର ଅନେକ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। 4 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କର ସମସ୍ୟା ଦେଖିବାକୁ ମିଳିଛି। ବିହାର ଖଗଡ଼ିଆରେ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ବନ୍ୟାଜଳରେ କିଛି ପିଲା ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ପୋଲ ଉପରୁ ନଦୀର ଭରା ପାଣିକୁ ଲମ୍ଫ ମାରୁଛନ୍ତି ପିଲା। ଆଉ ଏଭଳି କରି ନିଜ ଜୀବନକୁ ବିପଦକୁ ଟାକି ଆଣୁଛନ୍ତି ପିଲା। ବିହାର ଛପରାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଘରେ ପାଣି ପଶିବା ଯୋଗୁଁ ଅନେକ ଲୋକ ଆଶ୍ରୟସ୍ଥଳକୁ ପଳାଇଛନ୍ତି। ବେକାବୁ କରୋନା, ନିୟନ୍ତ୍ରଣକୁ ଆସୁନି କିଲର ଭାଇରସ। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ମଧ୍ୟପ୍ରଦେଶ ଭୋପାଳରେ ପ୍ରଶାସନର ଚିନ୍ତା। ଭୋପାଳରେ ଲକଡାଉନ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି। ପୋଲିସ ତରଫରୁ ଆଲର୍ଟ ରହିଛନ୍ତି। ସହରର ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି କରାଯିବା ସହ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗରେ କରୋନା ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। କରୋନାକୁ ଚେକ୍ ଦେବା ପାଇଁ ଜାରି ହୋଇଥିବା ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପ୍ରଶାସନ ସଜାଗ ରହିଛି। କୋଲକାତାର ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ କରାଯିବା ସହ ଗାଡ଼ି ଯାଞ୍ଚ ହେଉଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ରମ୍ଭାଦେଇପୁର ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ପଞ୍ଚାୟତରେ ଏକ ମହିଳା ମହାସଂଘର ନୂତନ ଗୃହ ଗ୍ରାହକ ସେବା କେନ୍ଦ୍ରକୁ ସଦର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଏକ ସଭାରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରା ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବ୍ରାହ୍ମଣ ସୁରକ୍ଷା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଟ୍ରଷ୍ଟର ସଭାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅନୁଷ୍ଠାନର ସମ୍ପାଦକ ସରୋଜ କୁମାର ଶୁକ୍ଳା ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କରୋନା ମହାମାରୀ ବେଳେ ସାମ୍ବାଦିକମାନେ କାମରେ ଲାଗିଛନ୍ତି, ସେଥିପାଇଁ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।